ଦେବାକୁ ମନା ନାହିଁ। କିଛି ଛାତ୍ରଙ୍କ ପାଇଁ ନୂଆ ପରମ୍ପରା ସୃଷ୍ଟି ହେବନି ତ? ଲମ୍ବା ଭବିଷ୍ୟତ, ଆଗକୁ ଅନେକ ବାଟ। ପରୀକ୍ଷା ସରିଲେ ରାସ୍ତା ଜାମ୍ କରି ଛାତ୍ର ନାଚିବେ, ଏକଥା ବୋଧେ ଅନ୍ୟ ପିଲାଙ୍କ ଉପରେ ପ୍ରଭାବ ପକାଇବ। ଦଶମ କାନ୍ଥ ଡେଇଁବା ପୂର୍ବରୁ ରାଜରାସ୍ତା ଜାମ୍ କରି ନିର୍ଧୁମ ଖରାରେ ଡିଜେ ବଜାଇ ନାଚିବା ବୋଧେ ଠିକ୍ ନୁହେଁ। ଗୋଟେ ପରମ୍ପରା ରହିଛି, ପରୀକ୍ଷା ଦେବା ପୂର୍ବରୁ ଗୁରୁଜନମାନଙ୍କ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। ପରୀକ୍ଷା ଶେଷ ହେବା ପରେ ଡିଜେ ବଜାଇ ନାଚିବା ବୋଧେ ଏହି ପରମ୍ପରାରେ ନଥିଲା। ପରୀକ୍ଷା ସରିଲେ ଛାତ୍ରଛାତ୍ରୀ ଖୁସି ହେବା ସ୍ୱାଭାବିକ, କାହିଁକିନା ପାଠପଢ଼ା ଚାପରେ ପିଲାମାନେ ଭାରାକ୍ରାନ୍ତ ହୋଇପଡ଼ନ୍ତି। କିନ୍ତୁ ଡିଜେ ବଜାଇ ନାଚି ନାଚି ଧୂଳି ଉଡ଼ାଇବା, ପୁଣି ଖୋଲା ଦେହରେ, ଦୁଇଟି ଘଟଣାକୁ ଦେଖିଲେ ଅଭିଭାବକମାନଙ୍କ ଉପରକୁ ଆଙ୍ଗୁଳି ଉଠାଇବା ସ୍ୱାଭାବିକ। ବାପା ମାଆଙ୍କଠାରୁ ଟଙ୍କା ଆଣି ପିଲାମାନେ ଡିଜେର ବନ୍ଦୋବସ୍ତ କଲେ, ଏକଥା ଅଭିଭାବକମାନେ ଜାଣିପାରିଲେନି କେମିତି? ହୁଏତ ଏ ଘଟଣା ଦେଖିବା ପରେ ପିଲାମାନଙ୍କୁ ଆକଟ କରିପାରିଥାନ୍ତେ। ଛାତ୍ରମାନେ ଖୁସି ମନାଇବା ଠିକ୍ ଅଛି, କିନ୍ତୁ ଖୁସି ମନାଇବାର ତରିକାରେ ବୋଧେ ଭୁଲ ରହିଯାଇଛି। କାହିଁକିନା ଦେଖାଶିଖା ବିଦ୍ୟା ଭଳି ଅନ୍ୟ ପିଲାମାନେ ମଧ୍ୟ ସମାନ ବାଟ ଆପଣାଇ ପାରନ୍ତି। ଏକଥା କହିଲେ ବୋଧେ ହେବନି, ପରୀକ୍ଷା ଶେଷ ହେବା ପରେ ଡିଜେ ବଜାଇ ନାଚିବା ଏ ଗୋଟେ ପରମ୍ପରା ହୋଇଯିବନି ତ? ଯାହାକୁ ନେଇ ବହୁ ଅଭିଭାବକମାନେ ଏବେ ଚିନ୍ତା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବୋମକାଇ ଅଞ୍ଚଳର ଏହି ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ନାଚ ଗୀତ ସମୟରେ କିଛି ବି ଅଘଟଣ ଘଟିଥିଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତେ, ଯାହାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। Bureau report, Odisha reporter.